ବ୍ରହ୍ମପୁର ସହରରେ ଉଦ୍ଘାଟିତ ହୋଇଯାଇଛି ତୃତୀୟ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025। ବ୍ରହ୍ମପୁର ସ୍ଥାନୀୟ ସ୍ଥିତ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ମେଳାକୁ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମହାନ ସଂଘର ସଭାପତି ସୁଶାନ୍ତ ସାବତ, ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ପୂର୍ବତନ ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ, ନାରାୟଣ ମହାଙ୍କୁଡ଼, ଶିବରାମ ଚୌଧୁରୀ, ଦେବହରି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଛନ୍ତି। ରେଶମ ସହରରେ ପୂର୍ବରୁ ଆୟୋଜିତ ହୋଇଥିବା ଦୁଇଟି ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ସଫଳତା ମିଳିବା ପରେ ଚଳିତ ଥର ତୃତୀୟ ଥର ପାଇଁ ବ୍ରହ୍ମପୁର ସହରରେ ପୁଣି ଥରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଦେଶ ବିଦେଶରୁ ବିଭିନ୍ନ ଷ୍ଟଲରେ ଏହି ସମୟ ମଧ୍ୟରେ ବିଭିନ୍ନ ସାମଗ୍ରୀର ବିକ୍ରିବଟା କରାଯିବ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର ପକ୍ଷରୁ ଏହାର ଆୟୋଜନ କରାଯାଇଥିବା ବେଳେ ଚଳିତ ଥର ପ୍ରଦର୍ଶକ ଏବଂ ପରିଦର୍ଶକ ଉଭୟଙ୍କ ସକାଶେ ପ୍ରଦର୍ଶନୀରେ ଏସି ପାଭିଲିୟନର ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଆରାମଦାୟକ ଏବଂ ଶୀତତାପ ନିୟନ୍ତ୍ରିତ ପରିବେଶରେ ଦେଶର 22ଟି ରାଜ୍ୟ ଏବଂ 10ଟି ଦେଶର ବ୍ୟବସାୟୀ ଅଂଶଗ୍ରହଣ କରିଛନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରକାରର ବିଭିନ୍ନ ପ୍ରକାର ସାମଗ୍ରୀକୁ ଉପଲବ୍ଧ ରହିଥିବା ବେଳେ ଏଥିରେ କାଶ୍ମୀର furniture, sofa set, dining set, ଝୁଲା ରହିଥିବା ବେଳେ ଆଫଗାନିସ୍ତାନର 100 ପ୍ରକାରର ଶୁଖିଲା ଫଳ, ଯାହାକି ଡ୍ରାଏ ଫ୍ରୁଟ୍ସ, ଇରାନରୁ ଇରାନୀ ଖଜୁର, ଥାଇଲାଣ୍ଡରୁ ଜୁଏଲାରୀ ଏବଂ ଫୁଟୱେର୍, ମହିଳାମାନଙ୍କ ପାଇଁ କୋରିଆନ ସାମଗ୍ରୀ, ଭାରତୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ପ୍ରାଚୀନ ଧାତୁ, ଏଡି ପଥର ଅଳଙ୍କାର, ଇରାନୀ କାର୍ପେଟ, ସାରା ବିଶ୍ୱର ପ୍ରାଚୀନ ଧାତୁ ଏବଂ ପିତ୍ତଳ, ଦୁବାଇ ପୋଷାକ, ପ୍ରାଚୀନ ସାଜସଜା କାନ୍ଥ ଫ୍ରେମ୍, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଚମଡ଼ା ପଦାର୍ଥ, ସିଙ୍ଗାପୁର ସାମଗ୍ରୀ, ଖଦି, ଭାଗଲପୁର, ପଞ୍ଜାବ, ବନାରସ, ଜୟପୁର, ବାଂଲାଦେଶ ଏବଂ ସମ୍ବଲପୁରର ପୋଷାକ ଓ ଶାଢ଼ୀ, ଚମ୍ପାରନ ମଟନ, ଇଲେକ୍ଟ୍ରୋନିକ୍ସ, ସୌନ୍ଦର୍ଯ୍ୟ ସାମଗ୍ରୀ, ଉପଭୋକ୍ତା ସାମଗ୍ରୀ ଏଥିରେ ବିକ୍ରିବଟା କରାଯିବ। ଏପରିକି ମେଳାରେ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ଜଲପରି ଶୋ ପ୍ରଦର୍ଶନ ନିୟମିତ ହେବାକୁ ରହିଥିବା ବେଳେ ଏହା ମୁଖ୍ୟ ଆକର୍ଷଣ ସାଜିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୁପ୍ତା ଇଭେଣ୍ଟର ମୁଖ୍ୟ ସୁଜିତ କୁମାର ଗୁପ୍ତା, ପାୟଲ ଆଚାର୍ଯ୍ୟ ଗୁପ୍ତା, ସହଯୋଗୀ ସଂଯୋଜକ ବୀର ବାହାଦୁର ସିଂ ଏବଂ ଜଲପରୀର ପ୍ରବନ୍ଧକ ଏମ୍ଡି ଇମ୍ରାନ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଆକାଶ, ଶକ୍ତି, ବର୍ଷା, ଅସଲମ, ରୂପାଲି, ଆଦିତ୍ୟ, ଜ୍ୟୋତ୍ସ୍ନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଥର୍ଡ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ, ଯୋଉଟା କି ଆପଣଙ୍କର ଆରମ୍ଭ ହେଇଯାଇଛି ଆମର ୟୁସିପି ଇଞ୍ଜିନିୟରିଂ ଗ୍ରାଉଣ୍ଡରେ। ଆମର ଏଇଟା ଅଛି 5th ଡିସେମ୍ବରରୁ ଷ୍ଟାର୍ଟ ହଉଛି 15th December 2025, ମାନେ କି 5 ଡିସେମ୍ବରରୁ 15 ଡିସେମ୍ବର 2025 ପର୍ଯ୍ୟନ୍ତ। ଟାଇମିଂ ରହିବ ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ଏଇଥିରେ ଆମେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ପ୍ରଡକ୍ଟସ ଯାହା ଆଣିବା କଥା, ଯେମିତି ସବୁଥର ଆଣୁ, ତାଠୁ ବି ଅଧିକା ଆଣିଛୁ। ତା ସହିତ ସବୁଠୁ ଏକ୍ସକ୍ଲୁସିଭ ଯୋଉଟା ଆମର ରହୁଛି ଚମ୍ପାରନ ମଟନ, ସେଟା ଆସିଛି ଆମର, ବହୁତ ହାଇ ଡିମାଣ୍ଡ ରୁହେ। ତାପରେ ସବୁଠୁ ଏକ୍ସକ୍ଲୁସିଭ ହେଲା ଆପଣଙ୍କର ଜଲପରି, ଯୋଉଟା କି କଟକର ବାଲିଯାତ୍ରାରେ ବହୁତ ହାଇପ୍ ଥିଲା, ବହୁତ ଲୋକ ଏନ୍ଜୟ କରିଥିଲେ, ବହୁତ ଏକ୍ସଟ୍ରିମ୍ ଭିଡ଼ ହେଇଥିଲା। ଏଥର ବି ଆପଣଙ୍କ ପାଖରେ ଜଲପରି ଆସୁଛି, ଯୋଉଟା କି ଆପଣଙ୍କ ମାନଙ୍କୁ ମାନେ ଗୋଟେ ବହୁତ ହି ଅଦ୍ଭୁତ ନିଆରା ଶୋଟେ ଆପଣ ଦେଖିବେ। ଆଣ୍ଡ ଜିନିଷ ହଉଛି କି ସେମାନେ ଗୋଟେ ଜାଗାକୁ ଗୋଟେ ହିଁ ଥର ଯାଆନ୍ତି। ଆଉ ବହୁତ ରିକ୍ୱେଷ୍ଟରେ ଆଣ୍ଡ ବହୁତ ଇଏରେ, ସେମାନଙ୍କ ହାଇ ଡିମାଣ୍ଡରେ ଆମେ ବ୍ରହ୍ମପୁର ନେଇକି ଆସିଛୁ। ସେମାନେ ସବୁ ଫିଲିପାଇନ୍ସରୁ, ଆପଣଙ୍କର ଇଣ୍ଡୋନେସିଆ, ସେଇ ସବୁ ଜାଗାରୁ, ଦୂର ଜାଗାରୁ ଆସିଛନ୍ତି। ଆପଣ ନିଶ୍ଚିନ୍ତ ଆସିକି ଭିଜିଟ କରିକି ସେଇ ଶୋଟିକୁ କେବେ ମିସ୍ ଆଉଟ୍ କରନ୍ତୁନି। ତ ବ୍ରହ୍ମପୁର ପାଇଁକା ଆମର ଏଇଟା ଗୋଟେ ଯେହେତୁ ଆମେ ସବୁବେଳେ ଚେଷ୍ଟା କରୁ କିଛି ଗୋଟେ ନୂଆ ଆଣିବା ପାଇଁ, ଏଥରର ଆମର ନୂଆ ଆଟେମ୍ପ୍ଟ ରହିଛି କି ଆପଣଙ୍କ ଜଲପରି ଶୋ। ସମସ୍ତେ ଆସନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କିଣା ବିକା ସହିତ ଜଲପରିର ମଜା ନିଅନ୍ତୁ। ଆଶା କରୁଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ଏଇ ଶୋଟାକୁ ମନେ ରଖିବେ। ଦେଖନ୍ତୁ, ବ୍ରହ୍ମପୁର ଗୋଟେ ଆମ ସମସ୍ତଙ୍କର କହିବାକୁ ଗଲେ ଫେଭରେଟ ଜାଗା। ଗୋଟେ ଓଡିଆ ଲୋକକୁ ବ୍ରହ୍ମପୁର କହିଲେ, ଆମର ବ୍ରହ୍ମପୁରରେ ବହୁତ ସାରା ଏମିତି ଜିନିଷ ଅଛି ଯୋଉଗୁଡା ପୁରା ଏକ୍ସକ୍ଲୁସିଭ ଅଛି। ତ ବ୍ରହ୍ମପୁରର ଏକ୍ସକ୍ଲୁସିଭ ଜିନିଷ ପାଇଁକା ଆମେ ବ୍ରହ୍ମପୁରର ଏକ୍ସକ୍ଲୁସିଭ ଲୋକମାନଙ୍କ ପାଇଁକା ଆମେ ବ୍ରହ୍ମପୁରର ଏକ୍ସକ୍ଲୁସିଭ ଶୋ ଆଉଥରେ ନେଇକି ଆସିଛୁ। ତ ସମସ୍ତଙ୍କୁ ଅଗେନ୍ ରିକ୍ୱେଷ୍ଟ ହାତ ଯୋଡ଼ିକି କି ପ୍ଲିଜ ଆସନ୍ତୁ, ଭିଜିଟ କରନ୍ତୁ, ଦେଖନ୍ତୁ, because ଏଇଟା ଗୋଟେ ଏକ୍ସଟ୍ରିମଲି ମେମୋରେବଲ ଶୋ ରହିବ ଆପଣ ସମସ୍ତ। ଏଣ୍ଟ୍ରି ଆପଣଙ୍କର ଯେମିତି ସବୁଥରକ ରୁହେ 20 ଟଙ୍କା, ସେମିତି ହିଁ ରହିବ। ତା ସହିତ ଜଲପରିର ତାଙ୍କର ଏକ୍ସଟ୍ରା ରହୁଛି, ଆମାଉଣ୍ଟ ରହୁଛି 100 ରୁପିଜ ରହିବ ତାଙ୍କର ଏଣ୍ଟ୍ରି ଫିଟା।
ଖୁସିର କଥା ଯେ ବ୍ରହ୍ମପୁର ସହର ପାଇଁ ତୃତୀୟ ଥର ପାଇଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଏଠି ଅର୍ଗାନାଇଜ ହେଉଛି। ଗୁପ୍ତା ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି। ଗତ 2 ବର୍ଷ ହେଲା ସେମାନେ ଏଠି କରୁଛନ୍ତି। ଗୁଡ଼ାଏ ଜିନିଷ ଆସୁଛି ଆମର ବିଦେଶରୁ ବି, 21ଟା ଦେଶରୁ ବିଭିନ୍ନ ସାମଗ୍ରୀ ଏଠି ଆସୁଛନ୍ତି। ଲୋକ ଏଠି ଆମ ରେଶମ ସହର ଲୋକ ସେଇଟା ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଏଥର କଣ ଜଳପରି ବୋଲି ଗୋଟେ ନୂଆ ଆଇଟମ ଗୋଟେ ଆସିଛି, ଯାହା ପାଇଁ ହେଇଛି। ଆସନ୍ତାକାଲିଠୁ ସେଇଟା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ପରିଚାଳନା କମିଟି କହୁଥିଲେ ଯେ ଆସନ୍ତାକାଲି ସେଇଟା ହବ। ସେଥିପାଇଁ ବି ଭାବୁଛି ସେ କାର୍ଯ୍ୟକ୍ରମ ପାଇଁ ବହୁତ ଲୋକ ଏଠି ଆସିବେ, ଦେଖିବେ, ଯୋଉଟାକି ବାଲିଯାତ୍ରାରେ ତାର ବଡ଼ ପ୍ରଚାର ପ୍ରସାର ହେଇଥିଲା। ଗୋଟେ କଥା ହଉଛି ଯେ ବ୍ରହ୍ମପୁର ସହର ରେଶମ ସହର, ଏଇଟା ଗୋଟେ ଆମର ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ସହରର ଲୋକ, ବିଭିନ୍ନ ଜାଗାର ବିଭିନ୍ନ ବିପଣୀ ଯୋଉ ଆସୁଛନ୍ତି ଏଠି, ସେମାନେ ସାମଗ୍ରୀ ଧରିକି ଆସୁଛନ୍ତି, ତା ଆମେ ଏଠି ସହଜରେ ଉପଲବ୍ଧ ଆମ ପାଖରେ ହେଇପାରୁଛି।
ଆଉ ଦେଖନ୍ତୁ, ବ୍ରହ୍ମପୁର ସହରରେ ଇଏ ତୃତୀୟ ଥର ପାଇଁ ଆରମ୍ଭ ହେଉଛି, ଯୋଉ ଆଜିଠାରୁ ସବୁ ଆରମ୍ଭ ହେଇଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ଯୋଉ ଏଥିରେ ଦେଶ ତଥା ଦେଶ ବାହାରୁ ମଧ୍ୟ ଅନେକ ଭଳିକି ଭଳିକି ବିକ୍ରି ସାମଗ୍ରୀ ଆସିଛି ଏବଂ ଏଠାରେ ଗ୍ରାହକମାନେ ଆସି ସେମାନଙ୍କର ମନପସନ୍ଦ ସାମଗ୍ରୀ ଏଠି ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଦେଶର ଯୋଉ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ଅଛି, ବିଭିନ୍ନ ବିଦେଶର ଡ୍ରାଇ ଫ୍ରୁଟ୍ ମଧ୍ୟ ଯୋଉଟାକି ଲୋକମାନେ ପାଇପାରୁନାହାନ୍ତି, କିନ୍ତୁ ଏଠି ହାତ ପାହାନ୍ତିରେ ପାଇପାରିବେ। ତା ସହିତ ଆପଣଙ୍କ ଦେଖିବେ ଫର୍ଣ୍ଣିଚର, ଘର ଉପକରଣ ଜିନିଷ, ଘର ସଜେଇବା ଜିନିଷ ଏବଂ ବିଭିନ୍ନ ଭେରାଇଟି, ଯୋଉଟାକି ବାହାର ଦେଶର ମଧ୍ୟ, ଯୋଉଟା ଆଉଟ୍ ଅଫ୍ କଣ୍ଟ୍ରିର ମାନେ ବିଭିନ୍ନ ଜିନିଷ ଗୁଡ଼ିକ ମଧ୍ୟ ଏଠି ବିକ୍ରି ହଉଛି। ଏବଂ ଯୋଉ ଶୀତୁଆ ରାତିରେ ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହଉଛି। ଆଉ ତା ସହିତ ଲୋକମାନେ ଆସିକିରି ବିଭିନ୍ନ ଷ୍ଟଲ ବୁଲିକିରି ବିଭିନ୍ନ ଭେରାଇଟିର ଜିନିଷ କିଣୁଛନ୍ତି, ମନ ପସନ୍ଦ ଜିନିଷ କରୁଛନ୍ତି। ସବୁ ଭେରାଇଟିର ଜିନିଷ ମିଳୁଛି, ଯୋଉଟାକି ଘର ସଜେଇବାଠୁ ଆରମ୍ଭ କରି ନିଜର ଖାଦ୍ୟ ମଧ୍ୟ, ଯୋଉ ଡ୍ରାଇ ଫ୍ରୁଟ୍ ଯେମିତି ମୁଁ କହୁଥିଲି। ତେଣୁ ରାଜ୍ୟର ମଧ୍ୟ ବିଭିନ୍ନ ଆପଣ ଦେଖିବେ ଶାଢ଼ୀ, ବନାରସ ଶାଢ଼ୀ କଥା କୁହନ୍ତୁ, ପାଟ ଶାଢ଼ୀ କଥା କୁହନ୍ତୁ, ତା ସହିତ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ କଥା କୁହନ୍ତୁ, ସବୁ ପ୍ରକାର ଭେରାଇଟି ଶାଢ଼ୀ ଆସୁଛି। ବିଭିନ୍ନ ଭେରାଇଟିର କାନଠୁ ଆରମ୍ଭ କରି ଯାବତୀୟ ଯୋଉ ନିତ୍ୟ ବ୍ୟବହାର ଜିନିଷ ଯୋଉଟା ବି ଅଛି, ସବୁ ମିଳୁଛି। ତେଣୁ ଗୋଟେ ଜାଗାରେ ସବୁ ଜିନିଷ ଯେମିତି ପାଇପାରିବେ ଲୋକ, ସେ ନେଇକିରି ଗୋଟେ ଟ୍ରେଡ୍ ଫେୟାର, ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆରମ୍ଭ ହେଇଛି, ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଏବଂ ସମସ୍ତ ବର୍ଗର ଲୋକମାନେ ଆସୁଛନ୍ତି, ପିଲାଠୁ ବୁଢା ସମସ୍ତେ ଏଇ ଟ୍ରେଡ୍ ଫେୟାର ଆଗରୁ ଆସୁଛନ୍ତି। ଏବଂ ସବୁଠୁ ଏଇ ବର୍ଷର ଜଲପରୀଟା ଗୋଟେ ମୁଖ୍ୟ ଆକର୍ଷଣ ପାଲଟିବ, ଯୋଉଟାକି ବେଶ ଆକର୍ଷଣୀୟ ହେବ ଏବଂ ଲୋକମାନେ ମଧ୍ୟ ଏଠାକୁ ଆସିକିରି ମଧ୍ୟ କିଣାକିଣି ସାମଗ୍ରୀ କିଣିବା ସହିତ ଜଲପରୀର ମଧ୍ୟ ଦେଖିବାର ମଧ୍ୟ ମଜା ଉଠେଇ ପାରିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।